କଥା ରଖି ବାହା ହେଲେ, ଅଧା ବାଟରେ ଧୋକା ଦେଇ ଚାଲିଗଲେ। କାମ ଦେଲାନି ଆପୋଷ ବୁଝାମଣା ବାହାଘର। ଧାରଣା ଦେଇ ବାହା ହେଲେ, କିନ୍ତୁ ଠକିଦେଲେ ପ୍ରେମିକ। ଧାରଣା ପରେ ପୁଣି ଧାରଣା। ନାଟକୀୟ ବିବାହର ପୁଣି ବିଚ୍ଛେଦ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଗତ ସପ୍ତାହରେ ଗ୍ୟାଲେରୀ ଗ୍ରାମରେ ସର୍ବସାଧାରଣଙ୍କ ସମ୍ମୁଖରେ ବାହା ହୋଇଥିଲେ ଟିନାରାଣୀ ଓ ତାଙ୍କ ପ୍ରେମିକ ଦୁଷ୍ମନ୍ତ। କିଛିଦିନ ପ୍ରେମିକ ଘର ସମ୍ମୁଖରେ ଧାରଣାରେ ବସିଥିଲେ ଟିନା ରାଣୀ ଓ ତାଙ୍କୁ ସହଯୋଗ କରିଥିଲେ ସମାଜସେବୀ ପ୍ରମିଳା ଅପା। ପରେ ଆପୋଷ ଆଲୋଚନା କରି ଉଭୟଙ୍କୁ ସର୍ବସମ୍ମୁଖରେ ଉଭୟ ବାହା ହୋଇଥିଲେ ଏବଂ ଏହି ବାହାଘରର ମୁଖିଆ ପ୍ରମିଳା ଥିଲେ। କିନ୍ତୁ ଦିନ 5ଟା ପରେ ପ୍ରେମିକ ଟିନାକୁ ବିଭିନ୍ନ ହୋଟେଲରେ ରଖିବା ପରେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି କେଉଁଆଡ଼େ ଚାଲିଗଲେ। ବର୍ତ୍ତମାନ ଟିନା ଏକାକୀ ସବୁଆଡ଼େ ଖୋଜିବା ପରେ ପୁଣି ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ନାଟକୀୟ ବିବାହର ମୁଖିଆ ତଥା ଟିନା ସଂସାରର ରଥର ସାରଥୀ ବର୍ତ୍ତମାନ କଣ କରିବେ? ଟିନାକୁ କିପରି ଆଉ କେବେ ନ୍ୟାୟ ମିଳିବ? ଟିନା ରାଣୀଙ୍କ କହିବା କଥା ଯେ ତାଙ୍କ ସ୍ୱାମୀକୁ ନ ପାଇଲା ଯାଏ ସେ ଏହିପରି ଏହି ଘର ଆଗରେ ବସି ରହିବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।